ଟିକେ ଦେଖନ୍ତୁ ଏ ବୁଢ଼ା ମଉସାକୁ, ଯିଏକି ଖୋଲା ଆକାଶ ତଳେ ରାତି ଦିନ କାଟୁଥିଲେ, ସେ ପୁଣି ଗୋଟିଏ ଚାଦର ତଳେ ଭୋକ ଉପାସରେ ରହିବା ସହ ମୁଣ୍ଡ ଉପରେ ପାଣି ବୋତଲ ରଖି ପାଣି ପିଇ ରାତି କାଟୁଥିଲେ। ରାଜରାସ୍ତା କଡ଼ରେ ପଡ଼ି ରହିଥିବା ଅଳିଆ ଭିତରେ ଶୋଇ ରହିଛନ୍ତି କେମିତି, ତାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ଷା ଖରା ହେଉ କି ଶୀତ, ତା ସାଙ୍ଗକୁ କାକର, ସବୁକୁ ସମ୍ଭାଳି ଏ ମଉସା ଜଣକ ଗୋଟିଏ ଚାଦର ତଳେ ଘୋଡ଼ାଇ ହୋଇ ଦିନ ରାତି କାଟୁଥିଲେ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଆମେ କହି ରଖିବାକୁ ଚାହୁଁଛୁ ଯେ ଏ ହେଉଛନ୍ତି ସେଇ ମଉସା ଯାହାଙ୍କର ଲମ୍ବା ଲମ୍ବା ଦାଢ଼ି, ତା ସାଙ୍ଗକୁ ଭୋକ ଉପାସରେ ପିପିଲିର ରାସ୍ତା କଡ଼ରେ ପଡ଼ି ରହିଥିଲେ। ଆଉ ଏବେ କିନ୍ତୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି ବୃଦ୍ଧ ମଉସାଙ୍କ ପୋଷାକ ସହିତ ଚାଲିଚଳଣି। ଏ ମଉସାଙ୍କୁ କିଏ ପାଗଳ କହି ତଡ଼ି ଦେଉଥିଲା ତ କିଏ ଭାଷା ନ ବୁଝିପାରି ଘୋଡ଼ାଇ ଦେଉଥିଲା। କିନ୍ତୁ ଖବର ପ୍ରସାରଣ ପରେ ଆସାମ ଗୁଆହାଟୀ ପ୍ରଶାସନ ସହଯୋଗ କରିଥିଲେ। ତାଙ୍କ ସହଯୋଗରେ ଆଗେଇ ଆସିଥିଲେ ପିପିଲି ଅଞ୍ଚଳରୁ ଗୁଲୁସାଙ୍କୁ ନେବା ପାଇଁ। ସେପଟେ ଆସାମ ଗୁଆହାଟୀ ନିକଟରେ ଏକ ଗାଁରେ ଚାତକ ଭଳି ଅନାଇ ବସିଥିଲେ କେତେବେଳେ ଆସାମକୁ ଆସିବେ ଗୁଲୁସା। ଆଉ ଶେଷରେ ସେ ଆଖିରୁ ବହୁଥିବା ଲୁହ ଯେ ଖୁସିରେ ବଦଳିଗଲା। ପିପିଲି ପୋଲିସ ସହାୟତାରେ ପିପିଲିରୁ ଆସାମରେ ଯାଇ ପହଞ୍ଚିଲେ ଗୁଲୁସା। ଆଉ ଦେଖୁନାହାନ୍ତି ପହଞ୍ଚିବା ପରେ ଲୋକଙ୍କର କେଉଁଭଳି ଭିଡ଼ ଲାଗି ରହିଛି। ଆସାମରେ ଗୁଲୁସାଙ୍କୁ ଦେଖି ସମସ୍ତେ ଖୁସି। କିଏ ଆସି କୁଣ୍ଢାଇ ପକାଉଛି ତ ପୁଣି କିଏ ବେକରେ ଗାମୁଛା ପକାଉଛି, ଆଉ କିଏ ତାଙ୍କୁ ଦେଖି ଆଖିରୁ ବୋହି ପକାଉଛି ଲୁହ। ଗୁଲୁସାଙ୍କୁ ଦେଖିବା ପାଇଁ ଗାଁରେ ଲୋକଙ୍କ ଭିଡ଼ ଜମିଛି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।